ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଆମେ ଯାଇଥିଲୁ, ଶନିବାର ତ ଯାଇଥିଲୁ ଆମେ ଚନ୍ଦନ ଯାତ୍ରା ଦେଖିବା ପାଇଁ। ଚନ୍ଦନ ଯାତ୍ରା ଆରମ୍ଭ ହେଇନଥିଲା ତ କ'ଣ କରିବୁ, ଶନିବାର ଥିଲା ଆଉ ଶନିଙ୍କର ଥିଲା ବାର୍ଷିକ ମହୋତ୍ସବ ଥିଲା। ଯେଉଁ ଯାଇଥିଲୁ ଶନି ମନ୍ଦିର, ଗୋଟେ ଦୀପ ଜାଳିଦେଲୁ। ଆଉ ନରେନ୍ଦ୍ର ପୋଖରୀ ସାମ୍ନାରେ ଥିଲା ଶନି ମନ୍ଦିର, ଶନି ମନ୍ଦିର ଦୀପ ଜାଳିଦେଲୁ। ଆଉ ଚନ୍ଦନ ଯାତ୍ରା ତ ଆରମ୍ଭ ହେଇନଥିଲା, ତ କ'ଣ କରିବୁ ଆଉ, ଦୀପ ଜାଳି ଦେଇକି କିଛି ମାତ୍ରାରେ ଦେଖିକି ପଳେଇଲୁ। ସାଙ୍ଗମାନେ ଦେଖନ୍ତୁ ଶନି ମନ୍ଦିର, ସେପଟଟା ହେଉଛି ନରେନ୍ଦ୍ର ପୋଖରୀ, ଏପଟଟା ହେଉଛି ଶନି ମନ୍ଦିର। ନରେନ୍ଦ୍ର ପୋଖରୀରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ଶୁଭ ଦିଆ ହୁଏ, ଆରମ୍ଭ ହୁଏ, 21 ଦିନ ପର୍ଯ୍ୟନ୍ତ ଚାଲୁ ରହେ। ତ 21 ଦିନ ତ ଅଛି। ଆମେ ଯାଇଥିଲୁ ସାଙ୍ଗମାନେ 7:30, 8ଟା ଭିତରେ। ତ ଚନ୍ଦନ ଯାତ୍ରା ଆରମ୍ଭ ହେବ 9, 9:30, 10ଟା ବେଳେ ଆରମ୍ଭ ହେବ। ତ କ'ଣ କରିବୁ ଆଉ, ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଛିଡ଼ା ହେଇଛି, ଆରମ୍ଭ ହେଇନଥିଲା। ମନ ଦୁଃଖରେ ସାଙ୍ଗମାନେ କିଛି ଦେଖିପାରିଲୁନୁ। ଆଉ ଏଇଟା ହେଉଛି ନରେନ୍ଦ୍ର ପୋଖରୀ। କେତେ ଲୋକ ସାଙ୍ଗମାନେ ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ହେଇଥିଲେ ଆଉ ସମସ୍ତେ ୱେଟିଂରେ ଥିଲେ, କେବଳ କେବଳ କେତେବେଳେ ଆରମ୍ଭ ହେବ ଦେଖିବେ। ତ ଆମେ ତ ଅପେକ୍ଷା କରିପାରିଲୁନୁ, ଯାଇଥିଲୁ ଗୋଟେ କାମରେ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ଆଉ ପୋଖରୀଟା ଆଜି ମସ୍ତ ଲାଗୁଛି। ଆଉ ଲୋକ ତ ପ୍ରବଳ ମାତ୍ରାରେ, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି। ଆଉ ଦେଖନ୍ତୁ କେତେ ମାତ୍ରାରେ ଲୋକ ବସିଛନ୍ତି। ସେପଟେ ତ ପୁରା ପୋକ ମାଛି ଭଳିଆ ଦେଖାଯାଉଛନ୍ତି ଲୋକ ସବୁ। ଆଉ ଠାକୁର ଗାଧେଇ ନାହାନ୍ତି, ଗାଧେଇବେ, ତାପରେ ସ୍ନାନ ସାରିକିନି ତାଙ୍କୁ ତାପରେ ଆସିବେ ବୁଲିବାକୁ, ଯାତ୍ରା କରିବାକୁ, ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଆଉ ଯାହା ଆମର ତ ଦୁର୍ଭାଗ୍ୟବଶତଃ ଆମେ ଦେଖିପାରିଲୁନୁ। ଆଉ ନେକ୍ସଟ ଡେରେ ଆସିବୁ, ଦେଖିବା କ'ଣ ହେଉଛି, ଦେଖିବାକୁ ଆସିବୁ ନେକ୍ସଟ ଡେରେ। ଦେଖନ୍ତୁ କେତେ ମାତ୍ରାରେ ଲୋକ। ମୁଁ ଖାଲି ଏପଟ ସେପଟ ହେଉଥାଏ ସେଠି। ଆଉ ଦେଖନ୍ତୁ କେତେ ମାତ୍ରା କେମିତି ଲୋକ ଲାଇନ୍ ହେଇ ବସିଛନ୍ତି, ଦେଖୁଛନ୍ତି ତ ସାଙ୍ଗମାନେ। ମନ ଦୁଃଖରେ ଘରକୁ ଫେରିଲୁ। ଘରକୁ ତ ନୁହଁ, ମାର୍କେଟରେ କାମ ଅଛି, କାମ ସାରିକି ଯିବୁ। ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି। ଆଉ ଆମେ ବି କ'ଣ ଟିକେ ଖାଇଦେବୁ, ଖାଇଦେଇ ବାହାରିବୁ। ଦେଖନ୍ତୁ କେତେ ଦୋକାନ ବଜାର ପଡ଼ିଛି, ପୁରା ଲାଇନ୍ ହେଇକିନି ସେଇ ନରେନ୍ଦ୍ର ପୋଖରୀ ସାଇଡ଼୍ରେ ସବୁ ପୁରା ଲାଇନ୍ ହେଇକି ପଡ଼ିଛି ସବୁ। ଆମେ ଏଇଠୁ ଯାଉଛୁ, କ'ଣ ଟିକେ ଦେଖିକି ଖାଇଦେବୁ, ଖାଇଦେଇକି ତ ଘରକୁ ଫେରିବୁ। ଆଉ କେବେ ଆସିଲେ ସାଙ୍ଗମାନେ ଦେଖେଇବୁ ଆପଣମାନଙ୍କୁ, ଆମେ ବି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଦେଖାଯାଉ କେଉଁଦିନ ଆସୁଛୁ ପୁଣି। ରୁମ୍ ତ ପାଖରେ, ଯେତେବେଳେ ନାହିଁ ସେତେବେଳେ ଆସିପାରିବୁ, ହେଲେ ଦେଖାଯାଉ କ'ଣ ହେଉଛି। କେତେ ଲୋକ ସାଙ୍ଗମାନେ ଦେଖୁଛନ୍ତି ତ, ପ୍ରବଳ ଲୋକ। ଆଉ ଏଇଠି ଗଛ ପାଖରେ ଦେଖନ୍ତୁ, ସେପଟେ ସେଇପଟେ ବେଶୀ ଦୋକାନ ପଡ଼ିଛି। ଲୋକମାନେ ଆସୁଛନ୍ତି। ଯାହା ଯେତେ ହେଲେ ବି 10ଟା, 10:30 ହେଇଯିବ ଠାକୁର ଆସୁ ଆସୁ। ସାଙ୍ଗମାନେ ପଳେଇ ଆସିଲୁ ଆମେ। ଦେଖନ୍ତୁ, ଖାଇ ଦେଇକି ବଡ଼ଦାଣ୍ଡକୁ ପଳେଇ ଆସିଲୁ। ରଥ କାଠ ଦେଖିବା ପାଇଁ ଯିବୁ, ଭାବିଥିଲୁ ରଥ କାଠ ଦେଖିବା ପାଇଁ ଯିବୁ ବୋଲି, ତ ଆଜି ଭାଗ୍ୟ ଫିଟିଲା, ଯାଇଛି ଦେଖିବା ପାଇଁ। ଆଉ ଦେଖନ୍ତୁ ବଡ଼ଦାଣ୍ଡ ସାରା ଲୋକ। ଏବେ ତ ନରେନ୍ଦ୍ର ପୋଖରୀ ପ୍ରବଳ ଲୋକ, ବଡ଼ଦାଣ୍ଡରେ ଏତେ ଲୋକ ନାହାନ୍ତି, ତଥାପି ଲୋକ ଅଛନ୍ତି ପ୍ରାୟ। ଟୁରିଷ୍ଟ ତ ସବୁବେଳେ ବଡ଼ଦାଣ୍ଡରେ ଯେତେବେଳେ ଦେଖିବ ସାଙ୍ଗମାନେ ଟୁରିଷ୍ଟ ଆସୁଥିବେ। ଆଉ ଦେଖନ୍ତୁ, ଯେହେତୁ ଶନିବାର ଥିଲା, ଶନିବାର ତ ସଟରଡ଼େ ସଣ୍ଡେ ତ ଗଭର୍ଣ୍ଣମେଣ୍ଟ ଛୁଟି, ତ ପ୍ରାୟ ଆସନ୍ତି। ଆମେ ଯାଉଛୁ ସାଙ୍ଗମାନେ ରଥ କାଠ ଦେଖିବା ପାଇଁ। ସାଙ୍ଗମାନେ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ, ସପୋର୍ଟ କରିବେ, ଯାହାଦ୍ୱାରା ମୁଁ କିଛି ନୂଆ ନୂଆ ଭିଡ଼ିଓ ପକାଇ ପାରିବି। ଆପଣମାନେ ବି କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି ପୁରୀର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ବି ଯିବୁ, ଆପଣମାନଙ୍କୁ ଦେଖେଇବୁ। ଯେଉଁମାନେ ଦେଖିପାରୁନାହାନ୍ତି, ଦୂରରେ ଯେଉଁମାନେ ଅଛନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ ତ ଆଟଲିଷ୍ଟ ଦେଖିପାରିବେ ନା। ତ ଚାଲନ୍ତୁ ଯିବା। ମୁଁ ତ ସବୁଦିନ ଦେଖୁଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା ରଥ କାଠ ଦେଖିବାକୁ। ଦେଖନ୍ତୁ ବଡ଼ଦାଣ୍ଡ ଏବେ ତ, ଆଗରୁ ପୁରା ଛୋଟ ଥିଲା ବଡ଼ଦାଣ୍ଡ, କୁହାଯାଏ ଯେ ବଡ଼ ବଡ଼ ଦାଣ୍ଡ ପୁରା ବଡ଼ ଦେଖାଯିବ, କିନ୍ତୁ ଦୋକାନ ବଜାର ପଡ଼ିକି ପୁରା ଛୋଟ ହେଇଥିଲା। ଏବେ ଦୋକାନ ସବୁ ବାହାରେ ଯେଉଁମାନେ ବସୁଛନ୍ତି, ସେମାନଙ୍କୁ ଉଠେଇ ଦେଇଛନ୍ତି। ତ ଏବେ ଟିକେ ସ୍ପେସ୍ ଅଛି, ବୁଲିବାକୁ ଭଲ ଲାଗୁଛି। ଚାଲନ୍ତୁ ଯିବା, ଦେଖିବା ବଡ଼ଦାଣ୍ଡ। ଆମେ ତ ମନ୍ଦିର ପାଖାପାଖି ଅଲରେଡ଼ି ପହଞ୍ଚି ଗଲୁଣୁ। ଏଇଠି ପଳେଇ ଆସିଛି, ଯେଉଁ ଜୋତା ଷ୍ଟାଣ୍ଡ ଆଉ ଫୋନ୍ ଷ୍ଟାଣ୍ଡ ସବୁ ଥାଏ, ଏପଟକୁ ପଳେଇ ଆସିଛି। ମନ୍ଦିର ପାଖରେ କାମ ଚାଲିଛି ତ, ସେଥିଲାଗି ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା। ସ୍ମାର୍ଟ ସିଟି ଅପେକ୍ଷା ପୁରୀ ବହୁତ ବଢ଼ିଆ ଲାଗେ। ରାତିରେ ଯଦି ଥରେ ବଡ଼ଦାଣ୍ଡକୁ ପଳେଇଯିବେ ନା, ମନର ଶାନ୍ତି ମିଳିଯିବ। ଚାଲନ୍ତୁ ଦେଖିବା ରଥକାଠ। ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ। ପୋଲିସ ଖାଲି ଭ୍ୟାନ୍ ଧରି ବୁଲୁଛନ୍ତି ସାଙ୍ଗମାନେ। ଏଇଟା କଭର୍ କରିଦେଇଛନ୍ତି, ଆରଥର କଭର୍ ହେଇନଥିଲା, ଏଥର କଭର୍ କରିଦେଇଛନ୍ତି ରଥ କାଠ। ଯେଉଁ ସେପଟେ କାମ ଚାଲିଛି ଭିତରେ, ବାହାରେ ହ୍ୱାଇଟ୍ର କପଡ଼ା ଘୋଡ଼େଇ ଦେଇଛନ୍ତି। ଦେଖନ୍ତୁ, ବାହାରେ ଠିଆ ରଖା ହେଇଛି ବି। ଏପଟେ ରଥ କାଠ ଉପରେ ବସି ପଡ଼ିଛନ୍ତି ଟୁରିଷ୍ଟ ଆସିକି। ଦେଖିପାରୁଛନ୍ତି ତ ସାଙ୍ଗମାନେ, ରଥ କାଠ କେମିତି କାମ ଚାଲିଛି। ଏଇଟା ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ। କେତେ ଲୋକ ଦେଖୁଛନ୍ତି, ଦେଖନ୍ତୁ ମନ୍ଦିର। ତାପରେ ଆମେ ସାଙ୍ଗମାନେ ଫେରିଯିବୁ ଆଉ ମାର୍କେଟରୁ କ'ଣ କାମ ଟିକେ ସାରିକି ପଳେଇବୁ, ବେଶୀ ସମୟ ରହିବୁନୁ। ଟାଇମ୍ ତ ଅଲରେଡ଼ି 9ଟା ବାଜିଗଲାଣି। ହଁ, ଦେଖନ୍ତୁ କେତେ ଲୋକ ସବୁ ଚାଲୁଛନ୍ତି। ଯେଉଁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ସେମାନେ ତ ବାଟ ଉପରେ ଛାଡ଼ୁନାହାନ୍ତି ଟୋଟାଲି ଗାଡ଼ି ଯିବାକୁ, ରୋଡ଼ ଉପରେ ଛିଡ଼ା ହେଉଛନ୍ତି ଆସି। ବଡ଼ଦାଣ୍ଡରେ ଗାଡ଼ି ଚଲେଇବାକୁ ଭାରି କଷ୍ଟ ହୁଏ ସାଙ୍ଗମାନେ, ଯେଉଁ ଭିଡ଼ ଥାଏ। ଦେଖନ୍ତୁ କେମିତି ଦୋକାନ ପଛପଟେ ସବୁ ରଥ କାଠ ଥୁଆ ହେଇଛି, ଦେଖିପାରୁଛନ୍ତି ତ? ଦେଖନ୍ତୁ ରଥ କାଠ ଏଇପଟେ ଥୁଆ ହେଇଛି। ଆଉ ସାଙ୍ଗମାନେ, ମୋର ଯାହା ହଉ, ମୋର ବହୁତ ବଡ଼ ସୌଭାଗ୍ୟ ଯାହାକି ମୁଁ ସେ ପୁରୀରେ ରହିଲି। ମୋ ପାଇଁ ପୁରୀ ଗୋଟେ ଡ୍ରିମ୍ ଥିଲା। ଦେଖନ୍ତୁ, ଏଇଟା ହୋଟେଲ ସମ୍ରାଟ ଜଳି ଯାଇଥିଲା ଯେଉଁ। ସାଙ୍ଗମାନେ, ମୋ ପାଇଁ ପୁରୀ ପୁରା ଡ୍ରିମ୍ ଥିଲା। ତ ଯାହା ହଉ, ମୋର ଭାଗ୍ୟ ସୌଭାଗ୍ୟ ଯେ ମୁଁ ସେ ପୁରୀ ବଡ଼ଦାଣ୍ଡରେ ଡେଲି ରାତି ପାଇଲେ ବୁଲୁଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଏମିତି ଠାକୁରଙ୍କୁ ଡାକୁଥାଏ, ମୋର କିଛି ଦରକାର ନାହିଁ, ଏମିତି ତୁମ ପାଖରେ ଖାଲି ରଖିଥାଅ, ସଦା ସର୍ବଦା ସୁଖରେ ଆମେ ରହିଥାଉ, ଖାଉଥାଉ, ପିଉଥାଉ, ରହୁଥାଉ, ଆଉ କିଛି ଦରକାର ନାହିଁ। ଦେଖନ୍ତୁ କେତେ ଲୋକ ସାଙ୍ଗମାନେ। ଦେଖୁଛନ୍ତି ତ? ଆଉ ସାଙ୍ଗମାନେ, ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆଉ ମୋତେ ସପୋର୍ଟ କରିବେ, ଯାହାଫଳରେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଉ ଆମେ ତ ଯାଉଛୁ ଏବେ ମାର୍କେଟ ପଳେଇ ଯାଉଛୁ, ଯାଇକି ମାର୍କେଟରୁ କ'ଣ କିଣାକିଣି କରି ପଳେଇବୁ ରୁମ୍କୁ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। Bye, good night. Already ତ 9:30 ବାଜିଗଲାଣି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ଯାହାଫଳରେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ମୋତେ ବି ପକାଇବାକୁ ଭଲ ଲାଗିବ। ରଖୁଛି, ବାଇ, ଗୁଡ଼୍ ନାଇଟ୍ ସାଙ୍ଗମାନେ।